କବି ସୁରକ୍ଷା ମହାପାତ୍ରଙ୍କ ଭାଷାରେ, ଏବେ ତୋ ବିଶ୍ୱାସର ନିଶ୍ୱାସରେ ମୋ ବଳକା ଆୟୁଷ ଯେ ଆକାଶର ତାରା ପରି ଅଗଣିତ ଲାଗୁଛି। ତୋ ଭରସା ବି ମତେ ଧ୍ରୁବ ତାରା ପରି ସବୁଠି ଉଜ୍ଜ୍ୱଳ ଦିଶୁଛି। ଏହା ହିଁ ଆଜି ଦିନର ଆହ୍ୱାନ। ଆଜ୍ଞା ହଁ, ରୋମାଣ୍ଟିକ ପ୍ରେମର ଚିନ୍ତା ମନ କାନଭାସରେ ନେଇ ଆସେ ଲେଲା ମଜନୁ, ସୋହନୀ ମୋହିୱାଲ, କେଦାର ଗୌରୀ, ଶାହଜାହାନ ମୁମତାଜ, ହୀର ରାଞ୍ଝା, ଦୁଷ୍ମନ୍ତ ଶକୁନ୍ତଳା ଏବଂ ପୃଥ୍ୱୀରାଜ ଚୌହାନ ଏବଂ ଶକୁନ୍ତଳାଙ୍କ ପ୍ରେମର ଉଷ୍ମତା ଓ ସମ୍ପର୍କର ଗଭୀରତା। ସାହିତ୍ୟ, ଇତିହାସ, କଥା କାହାଣୀର ଏ ପ୍ରେମର ପୂଜାରୀମାନେ ସାମାଜିକ ମାନଦଣ୍ଡ ଓ ପାରମ୍ପରିକ ବିରୋଧାଭାସର ବାସ୍ତବତାକୁ ସାମ୍ନାପୂର୍ବକ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କଠୋର ମୁକାବିଲା କରି କିଭଳି ପରସ୍ପର ପ୍ରତି ନିଜ ନିଜର ଆନୁଗତ୍ୟ ଓ ପ୍ରତିବଦ୍ଧତା ରକ୍ଷା କରି ତ୍ୟାଗ ବଳିଦାନ ଦେଇଛନ୍ତି, ସେହି ଜୀବନଗାଥା ଜନମାନସରେ ଚିର ଉଦ୍ଭାସିତ। ଏହି ଚରିତ୍ରମାନଙ୍କ କାହାଣୀ ରୋମାଣ୍ଟିକ ପ୍ରେମର ସୂକ୍ଷ୍ମତା, ତ୍ୟାଗର ସୌନ୍ଦର୍ଯ୍ୟ ଓ ବିଚ୍ଛେଦର ଯନ୍ତ୍ରଣାକୁ ଉନ୍ମୋଚନ କରିବା ସହ ସମାଜର ସାମୂହିକ ଚେତନା ଉପରେ ଏକ ଅଲିଭା ଛାପ ଛାଡ଼ିଯାଇଛି। ପ୍ରେମ ଏକ ଚିରନ୍ତନ ସତ୍ୟ, ଯାହା ସୃଷ୍ଟିର ପ୍ରତ୍ୟେକ ଜୀବସତ୍ତା ଭାବରେ ଏବଂ ଭାବନାରେ ଭରି ରହିଛି। ପ୍ରେମ ନିସ୍ୱର, ପ୍ରେମ ଶାଶ୍ୱତ ଏବଂ ପ୍ରେମ ଏକ ଅନିର୍ବାଣ ଅଗ୍ନିଶିଖା। ପ୍ରେମର ସ୍ଫୁରଣ ଚାଲିଥାଏ ଅବିରତ ଧାରାରେ। ସେଥିରୁ କିଛି ସାଉଁଟିବାର ପ୍ରୟାସରେ ସାରା ବିଶ୍ୱ ଆଜି ପାଳନ କରୁଛି ଭାଲେଣ୍ଟାଇନ୍ ଡେ। କିମ୍ବଦନ୍ତୀ କୁହେ, ତୃତୀୟ ଶତାବ୍ଦୀରେ ସୈନ୍ୟମାନଙ୍କୁ ବିବାହ ନ କରିବା ପାଇଁ ସମ୍ରାଟଙ୍କ ଆଦେଶକୁ ଅମାନ୍ୟ କରୁଥିବା ଅପରାଧରେ ରୋମର କ୍ୟାଥଲିକ ପ୍ରାର୍ଥୀ ଭାଲେଣ୍ଟାଇନଙ୍କୁ 270 ମସିହା ଫେବୃଆରୀ 14 ତାରିଖ ଦିନ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ପାଇବା ପୂର୍ବରୁ ନିଜ ପ୍ରେମିକାଙ୍କୁ ଭାଲେଣ୍ଟାଇନଙ୍କ ଶେଷ ବାର୍ତ୍ତା ଥିଲା, ତୁମର ଭାଲେଣ୍ଟାଇନଙ୍କ ଠାରୁ ସୁରକ୍ଷିତ ଏକ ପ୍ରେମପତ୍ର। ତେଣୁ ଏହି ଦିବସକୁ ରୋମାଣ୍ଟିକ ପ୍ରେମର ଦିବସ ମଧ୍ୟ କୁହାଯାଇପାରେ। ରୋମାଣ୍ଟିକ ପ୍ରେମ ଦାବି କରେ ଏକ ସାଥୀଟିଏ, ଜୀବନର ପଥକୁ ସରସ, ମଧୁର ଓ ସମୃଦ୍ଧ କରିବାର ପଥଚାରୀଟିଏ, ଯିଏକି ପାରସ୍ପରିକ ସମ୍ମାନ, ସଚ୍ଚୋଟତା ଏବଂ ନିଚ୍ଛକ ଭଲ ପାଉଥିବା ମଣିଷଟିଏ। ମନସ୍ତତ୍ତ୍ୱବିତ୍ କାର୍ଲ ରୋଜର୍ସଙ୍କ ମତରେ ସାଥୀଙ୍କ ଚିନ୍ତାଧାରାକୁ ଧୈର୍ଯ୍ୟର ସହ ଶୁଣିବା ଏବଂ ତାଙ୍କ ଭାବନାକୁ ସାଦରରେ ଗ୍ରହଣ କରିବା ହିଁ ମଧୁର ସମ୍ପର୍କର ସୃଷ୍ଟି। କିନ୍ତୁ ଆଜିର ପ୍ରେମଧାରା ହେଲା ପ୍ରଥମେ ଶାରୀରିକ ସମ୍ପର୍କ ଓ ତାପରେ ପ୍ରେମ, ଯାହାଫଳରେ ବର୍ତ୍ତମାନର ଯୁବପିଢ଼ି ରୋମାଣ୍ଟିକ ପ୍ରେମର ସୂକ୍ଷ୍ମତା, ସୃଜନଶୀଳତା ଓ ମାଧୁର୍ଯ୍ୟକୁ ହରାଇ ବସୁଛନ୍ତି। ଶରୀରର ସୌନ୍ଦର୍ଯ୍ୟ ଉପରେ ଅତ୍ୟଧିକ ଧ୍ୟାନ ଦେବା ପରିବର୍ତ୍ତେ ଯଦି ଶରୀର ଭିତରେ ଥିବା ଚରିତ୍ରକୁ ଗୁରୁତ୍ୱ ଦିଆଯାଏ, ତେବେ ସେ ହିଁ ହେବ ପ୍ରକୃତ ପ୍ରେମ। Wish you all a happy Valentine's Day. Bureau report, Live Life Odia.